ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅରବିନ୍ଦ ଓ ଜାଙ୍କଲିନ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଓଲିଉଡ଼ ସମ୍ବନ୍ଧିତ ଏଇଭଳି ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଜାଙ୍କଲିନ ଓ ଅରବିନ୍ଦଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ରଜ କୁଇନ୍ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଜାଙ୍କଲିନ, ଆଉ ଜେଜେମା ସିରିଏଲରୁ ଏକାଠି ଅଭିନୟ କରି ସୁଟିଂ ସେଟ୍ରୁ ହିଁ ପରସ୍ପରଙ୍କୁ ଭଲ ପାଇଯାଇଥିଲେ ଜାଙ୍କଲିନ ଓ ଅରବିନ୍ଦ। ତାହେଲେ ବର୍ତ୍ତମାନ ଦୀର୍ଘ 3 ବର୍ଷ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଯୋଡ଼ି। ତାହେଲେ ସରକାରଙ୍କର ସମସ୍ତ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ ମାନି ଏହି ବାହାଘରଟିକୁ କରାଯାଇଥିଲା। ଆଉ ଏଥିରେ କେବଳ ଜାଙ୍କଲିନ ଓ ଅରବିନ୍ଦଙ୍କର ପରିବାର ଲୋକ ଓ କିଛି ରିଲେଟିଭ୍ ମାନେ ଥିବାର ନଜର ଆସିଥିଲେ। ଆଉ ଏହି ବାହାଘରରେ ସମସ୍ତ ପ୍ରକାର ହିନ୍ଦୁ ରୀତିନୀତି ଅନୁଯାୟୀ ହୋଇଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଅରବିନ୍ଦ ଓ ଜାଙ୍କଲିନ ଏହି ବାହାଘରକୁ ନେଇ ବହୁତ ଅଧିକ ଖୁସି ଥିବାର ଜଣାପଡ଼ିଥିଲେ। କିନ୍ତୁ ଏ ଦୁହିଁଙ୍କ ଠାରୁ ଅଧିକ ଖୁସି ଥିଲେ ଜାଙ୍କଲିନଙ୍କ ଭଉଣୀ ସୋମାଲିନ। ତ ଫ୍ରେଣ୍ଡସ୍, ଭଉଣୀଙ୍କ ବାହାଘରରେ ଜବରଦସ୍ତ ଡ୍ୟାନ୍ସ କରିବା ସହିତ ଭଉଣୀଙ୍କୁ ସଜବାଜ କରିବା ଆଉ ଏଥିସହିତ ସମସ୍ତ ପ୍ରକାର ଫଙ୍କସନ୍ ନିଜେ ସବୁ ପ୍ରକାର ସମ୍ଭାଳିବା ଜାଙ୍କଲିନଙ୍କ ବାହାଘରରେ ନଜର ଆସିଛି ସୋମାଲିନଙ୍କ ଠାରୁ। ତାହେଲେ ଦୀର୍ଘ 4 ବର୍ଷ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡ଼ର ଜବରଦସ୍ତ ଯୋଡ଼ି ଜାଙ୍କଲିନ ଓ ଅରବିନ୍ଦ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ି ବା ଅରବିନ୍ଦ ଓ ଜାଙ୍କଲିନଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।